ଧୂଆଁ ପଶି ଯାଉଛି ଆଖିରେ, ଧୂଆଁ ପଶି ଯାଉଛି, କ'ଣ କରିବି କହିପାରୁନି କାହାକୁ କି ସହିପାରୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ଯାଉଛି, ଆଜି ଭୋଜି କରୁଛୁ ଆମେ ସମସ୍ତେ। ଚାଲନ୍ତୁ ଯିବା ସେଠିକି। ମୁଁ ଏବେ ଯାଉଛି ଚାଲିକି, ମାନେ ଆମ ଘର ପାଖରେ ହିଁ ହେଉଛି। ଚାଲନ୍ତୁ, ମୁଁ ସେଇଠି ପହଞ୍ଚି କଥା ହେଉଛି। ମୁଁ ଏବେ ଯାଉଛି, ଶାଶୁଙ୍କ ଘରଠୁ ଯାଉଛି ଆମ ପଟକୁ, ସେଠି ପହଞ୍ଚିକି କଥା ହେଉଛି।
ଏବେ ତ ଭୋଜି ଜାଗାରେ ମୁଁ ଆସିକି ପହଞ୍ଚି ଗଲିଣି। ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗା ଗୁଡ଼ିକ ଦେଖିଲେ ନା ବହୁତ ଖୁସି ଲାଗେ, କାହିଁକିନା ପିଲାଦିନେ ଆମେ କେତେ ଆସିକି ଯେ ଏଠି ମାନେ ଗାଧଉଥିଲୁ, ଏଠି ଆସିକି ଆମେ ବୁଲିବୁ। ଏଇ ଯେଉଁ ଜାଗା ଦେଖୁଛନ୍ତି ନା ଏଇଠି, ଏଇପଟେ ଆମେ ସବୁବେଳେ ଆସିକି ଗାଧାଉ। ପିଲାବେଳ କଥା କିଏ ବା ଭୁଲି ପାରିବ? ଏଠି ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରି ନିଅନ୍ତୁ। ଏଇ ମାଆଙ୍କୁ ନା ଆମେ ପିଲାଦିନୁ ହିଁ ପୂଜା କରିଛୁ। ମାନେ ଯେବେଠୁ ଆମେ ଜାଣିଲୁ ଯେ କିଛିଟା ଦୁନିଆ ବିଷୟରେ, ସେଇଠୁ ଆମେ ମାଆଙ୍କୁ ପୂଜା କରି ଆସିଛୁ। ଯେତିକିବେଳେ ବି ମୁଁ ଗାଁକୁ ଆସେ, ମାଆଙ୍କ ପାଖରେ ଭୋଜି କରୁ ଆମେ ସମସ୍ତେ ମିଶିକି। ଏଠି ଦେଖନ୍ତୁ, ମୋ ସାଙ୍ଗ ତ ଏବେ ଭୋଜି ଅଲରେଡ଼ି କରିସାରିଲାଣି କେତେ, ମୁଁ ଆସିକି ଟିକେ ଅଧାରେ ପହଞ୍ଚିଲି। ଚାଲନ୍ତୁ, ମୋ ସାଙ୍ଗ ସହିତ ଟିକେ କଥା ହେବା।
ଧୂଆଁ ପଶି ଯାଉଛି ଆଖିରେ, ଧୂଆଁ ପଶି ଯାଉଛି, କ'ଣ କରିବି କହିପାରୁନି କାହାକୁ କି ସହିପାରୁନି। ଭୋଜି ଗୁଡାକ ସବୁ ଏଇଠି ଘୋଡ଼ା ହେଇକି ଥୁଆ ହେଇଛି, ଆଉ ଖାଇଲା ବେଳେ ଦେଖେଇବି। ଆଉ ଆରେ ତୋର ମୋର ଉଠେଇବା। ଏଇ ସାଙ୍ଗମାନେ, ଆମେ ଏଇଠି ପିଲାଦିନେ କେତେ ଗାଧଉଥିଲୁ ଆଗରୁ, ଏବେ ପାଣି ଦେଖିଲେ ଡର ଲାଗୁଛି, ଛାଡ଼ିଗଲାଣି। ଆରପଟେ ବଢ଼ିଆ ପାହାଚ ଫାହାଚ ହେଇଛି, କିଏ ଗାଧଉଛନ୍ତି ବୋଧେ। ରୁହ, ଗାଧେଇ ସାରନ୍ତୁ, ଭିଡ଼ିଓ କରିବି। ବଢ଼ିଆ ପାଣି ବି ହେଇଛି ନା ଲୋ? କେତେ ଆମେ ଗାଧଉଥିଲୁ ସାଙ୍ଗ ହେଇକି ସମସ୍ତେ। ଆମ ଗାଁ ଝିଅ ବସୁ, କିଏ ଗାଧଉଛନ୍ତି ନା କଣ? ନାଇଁ ରେ, କେହି ନାହାନ୍ତି। ମୁଁ କହିଲି କିଏ ଗାଧଉଛନ୍ତି ବୋଲି। ଆମେ ଏଠି କେତେ ପିଲାଦିନେ ଗାଧଉଥିଲୁ। ମୋ ଗାଁ, ଆମ ଗାଁକୁ
ମୁଁ ଟିକେ ଆପଣମାନଙ୍କୁ ମୋ ଗାଁର ଟିକେ ଦୃଶ୍ୟ ଟିକେ ଦେଖେଇ ଦିଏ। ଏବେ ଦେଖିବ ମୋ ସାଙ୍ଗ କେମିତି ଗାଧେଇଛି। ସାଙ୍ଗମାନେ ଦେଖିବେ, ମୁଁ ଗାଧେଇଥାନ୍ତି କିନ୍ତୁ ମୁଁ ଗାଧେଇ ପାରିବିନି କହିକି ଗାଧେଇ ପାରିଲିନି। ଦେଖନ୍ତୁ, ମୋ ସାଙ୍ଗ ଏବେ ଗାଧଉଛି। ସମସ୍ତେ ତ ବହୁତ ପୁରା ହସି ହସି ବହୁତ ମଜାମସ୍ତି କରୁଛୁ ଏଠି। ସେ ମାନେ ଉପରୁ କେମିତି ଡେଉଁଛି, ଚାଲନ୍ତୁ ଟିକେ ଦେଖିବା। ମୁଁ ତାକୁ କହିଲି ଆଉଥରେ ଆସିକି ଟିକେ ଉପରୁ ନେ। ମୁଁ ତ କାଟି ଦେଇଛି କିଛିଟା ଭିଡ଼ିଓ, କାହିଁକି ନା ଆପଣମାନେ କାଳେ କିଏ କ'ଣ କମେଣ୍ଟ ଦେବେ, ସେଥିପାଇଁ ଡରିକି ମୁଁ କାଟି ଦେଇଛି। ଆଉ ଗାଁକୁ ଯେହେତୁ ଆସିଛି, ଗାଁରେ ଯଦି କିଛି ବି ଭୁଲ ଭାଲ ଥାଏ ତାହେଲେ ଟିକେ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଦେଖିବ ମୋ ସାଙ୍ଗ କେମିତି ଗାଧଉଛି।
ରହ ରହ, ସେ ଡେଇଁବ ଆଜି। ହଁ, ଚାଲୁ, ଏଇଠି ଡେମ।
ଏଠି ତ ଆମର ମଜାମସ୍ତି ସରୁ ସରୁ ହେଇଗଲାଣି ସନ୍ଧ୍ୟା। ଏଠି ମାଙ୍କ ପାଖରେ ଦେଠେଇ ଭୋଗ କରିସାରିଲେଣି। ଏଠି ସମସ୍ତେ ସନ୍ଧ୍ୟା ଦେବାକୁ ଆସିଲେଣି। ଏଠି ପ୍ରଥମେ ଛୋଟ ଛୁଆଙ୍କୁ ଚାଲନ୍ତୁ ଖାଇବା ପାଇଁ ଦେଇଦେବା। ଏଠି ଛୋଟ ଛୁଆ ବସିଲେଣି ଖାଇବା ପାଇଁ। ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଦେଖିପାରିବେ ଆଗକୁ ବହୁତ ବଢ଼ିଆ ଜିନିଷ ଅଛି। ଆଉ ଯଦି ବି ମାନେ କ'ଣ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ। ମୁଁ ତ ମାଙ୍କ ବିଷୟରେ ଆ ପୂର୍ବରୁ ବହୁତ କିଛି ଜିନିଷ ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ। ମାଙ୍କର ପୁରା କ'ଣ କହିଛନ୍ତି ଆମ ଦେଠେଇ ଆଉ କ'ଣ କେମିତି ତାଙ୍କ ବିଷୟରେ ଜାଣିବେ, ଆପଣମାନେ ଯାଇକି ମୋ ଚ୍ୟାନେଲ ଚେକ୍ କରିକି ଜାଣିପାରିବେ। ଏଠି ଟିକେ ମୋ ଗାଁକୁ ମୁଁ ତ ଦେଖେଇଦେଲି ପୁଣି ଆଉଥରେ, କାହିଁକିନା ଯେହେତୁ ମୋ ଗାଁ ମୁଁ ଭୁଲି ପାରିବି କି? ଏଇଠି ଯେହେତୁ ମୋ ପିଲାଦିନ କଟିଛି। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆ ଖାଇବା ସରିଲା ପରେ ଏମାନେ ଆଉ ଟିକେ ବଡ଼ ବଡ଼ ବସିଲେ। ଖାଇଲା ବେଳକୁ ରାତି ହେଇଗଲା ଆମେ ଖାଇସାରିଲା ବେଳକୁ। ଏଇଠି ଭିଡ଼ିଓଟିକି ମୁଁ ବର୍ତ୍ତମାନ ଏଣ୍ଡ କରିଦେଉଛି। ଦେଖାବା ନେକ୍ସଟ ଏକ ମଜାଦାର ବ୍ଲଗରେ। ଯଦି କିଛି ଭୁଲ ଥିବ ସରି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ନୂଆ ବୋହୂଙ୍କ ସହିତ ମୋ ଭିଡ଼ିଓଟି ଏଣ୍ଡ କରୁଛି। ନୂଆ ବୋହୂ ବସିଛନ୍ତି ଆମର ଫଟୋ ଉଠେଇବା ପାଇଁ। ନୂଆ ବୋହୂ ଦେଖନ୍ତୁ ସାଙ୍ଗମାନେ, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ନୂଆ ବୋହୂଙ୍କ ବିଷୟରେ ଆଗକୁ ବହୁତ ବଢ଼ିଆ ଜିନିଷ ଆସୁଛି, ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ନୂଆ ବୋହୂଙ୍କ ସହିତ ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଟିକେ କରିକି ଯିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।